ନମସ୍କାର ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଜିର ମୋର ସକାଳ ସକାଳର ପ୍ରଥମ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ଆଗକୁ ଜାଣିବା ପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ। ଆଉ ପ୍ରଥମେ ଦେଖନ୍ତୁ, ସକାଳର ଦୃଶ୍ୟଟା ଟିକେ ଦେଖନ୍ତୁ। ଆମ ଗାଁର ପୁରା ସୁନସାନ। ବର୍ତ୍ତମାନ ସମୟ 5ଟା। ଶାଶୁମା ଚାଲେ ଫୁଲ ତୋଳିବା ପାଇଁ। ଦେଖନ୍ତୁ, ସକାଳୁ ସକାଳୁ ଫୁଲ କେଉଁ ରେଟ୍ରେ ଫୁଟୁଛି। ଆଉ 5 ମିନିଟ୍ ଗଲେ ସାଙ୍ଗେ ସାଙ୍ଗେ ସବୁ ଚୋରି ହେଇଯିବ। ଦେଖନ୍ତୁ ସାଙ୍ଗମାନେ, କେଉଁ ରେଟ୍ର ଫୁଲ ଫୁଟିଛି ଟିକେ ଦେଖନ୍ତୁ ସକାଳୁ ସକାଳୁ। ଗଛରେ କେଉଁ ଭଳିଆ ଫୁଲ ଫୁଟିଛି ଟିକେ ଦେଖନ୍ତୁ। ଦେଖନ୍ତୁ, ତଳୁ ଉପର ଯାଏଁ କେଉଁ ଭଳିଆ ଫୁଲ ଫୁଟିଛି ଟିକେ ଦେଖନ୍ତୁ। ଗାଁରେ ରହିବାର ଏଇ ଦୃଶ୍ୟଟା ହିଁ ଅଲଗା। ବାହାରେ ରୁହ, କେବେ ବି ଏକୁ ଏନ୍ଜୟ କରିପାରିବନି ଗାଁରେ ସକାଳ ମନୋରମ ଦୃଶ୍ୟକୁ। କେଉଁମାନଙ୍କୁ ସକାଳୁ ସକାଳୁ ଏସବୁ ଭଲ ଲାଗେ, କମେଣ୍ଟରେ କହିବେ ଫ୍ରେଣ୍ଡ। କେହି ଉଠି ନାହାନ୍ତି, ସେଥିଲାଗି ମୁଁ ଟିକେ ଆସିକି ସାଇଡ଼୍ ବୁଲି ଯାଉଛି। ଶାଶୁ ମା ଦେଖନ୍ତୁ, କୁଆଡ଼େ କୁଆଡ଼େ ଫୁଲ ପାଇଁ ଚାଲିଛନ୍ତି। ଦେଖନ୍ତୁ, ଗଛରେ ଏତେ ଫୁଲ, ଫିର୍ ବି ସେ ପଳେଇ ଯାଉଛନ୍ତି ଜଣେ ଫୁଲ ପାଇଁ। ଦେଖନ୍ତୁ, ଝିଅ ବି ଉଠି ପଡ଼ିଛି। ଆଜି ସଣ୍ଡେ, ଆଜି ଯେହେତୁ ସଣ୍ଡେ, ଆଜି ତାର ଟ୍ୟୁସନ୍ ଛୁଟି। କ'ଣ ହେଇଛି ଝିଅ? ଥଣ୍ଡା ଧରି ଦେଇଛି ଝିଅକୁ, ପ୍ରବଳ ଥଣ୍ଡା। ଝିଅର ଆଜି କୋଚିଂ ବି ଛୁଟି, ତାକୁ ପ୍ରବଳ ଥଣ୍ଡା।
ଆଉ ଇଂଲିଶ ଟ୍ୟୁସନଟା କ'ଣ?
ଆଜି ଇଂଲିଶ ଟ୍ୟୁସନ୍ ଯିବୁ। ଇଂଲିଶ ଟ୍ୟୁସନ୍ କେତେବେଳକୁ ଯିବୁ?
7ଟା।
7ଟାରେ ଯିବୁ। 7ଟାରେ ଇଂଲିଶ ଟ୍ୟୁସନ୍ ତାର ଅଛି। ଘର ଆମର ଅଧା ବନା ହେଇଛି। ଘର ଭିତରେ କ'ଣ କରୁଛନ୍ତି ସବୁ ଟିକେ ଦେଖିବା ଚାଲ। ଖୁସି, କୁନିପରି, ଲକି ତିନି ଜଣ ଯାକ ଶୋଇଛନ୍ତି। କପଡ଼ା କାଲିଠା ଥୁଆ ହେଇଛି, ଭାଙ୍ଗିନି ବି। ଏଠି ସ୍ୱାମୀଜୀ ତାଙ୍କର ଶୋଇଛନ୍ତି। ପ୍ରବଳ ନିଦ ସ୍ୱାମୀଙ୍କର, ପ୍ରବଳ ନିଦ। ଲକନ, ଖୁସି, କୁନିପରି ସବୁ ଶୋଇଛନ୍ତି। ଆଜି କୁନିପରିର କୋଚିଂ ଖୋଲା ଛୁଟି କେଜାଣି,